ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ରେଜୁଲେସନ୍। ଆମର ଯେଉଁ ସବ୍ କମିଟି ଦୁଇଟା ହେଇଛି ଆପଣଙ୍କର, ଗୋଟେ ହେଲା ସ୍କୁଲ ବିଲ୍ଡିଂ କମିଟି ଆଉ ଗୋଟେ ହେଲା ଏକାଡେମିକ୍ କମିଟି। ତାର କେମିତି ରେଜୁଲେସନ୍ ଲେଖାଯିବ, ସେଇ ବିଷୟରେ ଆଜି ଜାଣିବା। ଦେଖ, ରେଜୁଲେସନ୍ଟିକୁ ଆପଣ ଯେଉଁ ଜାଣିବା, ଆମର ଆଗରୁ ଅନେକ PTM, ଆପଣଙ୍କର ସ୍କୁଲ ମ୍ୟାନେଜିଂ କମିଟି, ବିଦ୍ୟାଳୟ ପରିଚାଳନା କମିଟିର ରେଜୁଲେସନ୍ଟି ମୁଁ ଅପଲୋଡ଼ କରିଥିଲି। ଆପଣମାନଙ୍କର ଢେର ସାରା ଭଲ ପାଇବା ମୁଁ ପାଇଛି ଏବଂ ସେଥିପାଇଁ ଅନେକ ଭାଇ ଭଉଣୀମାନେ ସମସ୍ତେ ଫେସବୁକ୍ରେ, ୟୁଟ୍ୟୁବରେ ମେସେଜ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ଆମକୁ ଏଇ ଯେଉଁ ସବ୍ କମିଟି ଦୁଇଟିର ରେଜୁଲେସନ୍ ଦିଅନ୍ତୁ। ଆପଣ ଚାହିଁଲେ ବି ଯେଉଁ ରେଜୁଲେସନ୍ ଗୁଡ଼ାକ ଅଛି ସୋସିଆଲ ମିଡ଼ିଆରୁ ବା ଆପଣ ନିଜେ ଲେଖିପାରିବେ। ତଥାପି ଆପଣମାନେ ଯେହେତୁ ରିକ୍ୱେଷ୍ଟ କରିଥିଲେ, ଆପଣମାନଙ୍କ ପାଇଁ ମୁଁ ଏଇ ରେଜୁଲେସନ୍ଟି ନେଇକି ଆସିଛି। ଆଜି ପବିତ୍ର ରଥଯାତ୍ରା। ଏଇ ପବିତ୍ର ରଥଯାତ୍ରାରେ ପ୍ରଭୁ କାଳିଆ ସାଆନ୍ତ ଆପଣଙ୍କର ପରିବାରକୁ ଭଲରେ ରଖିବା ସହିତ ଆପଣଙ୍କୁ ମଧ୍ୟ ସୁଖ ଶାନ୍ତିରେ ରଖନ୍ତୁ। ସେଥିପାଇଁ ମୁଁ ଢେର ସାରା ଅଭିନନ୍ଦନ ଆପଣମାନଙ୍କ ପାଇଁ ଜଣାଉଛି ଏବଂ କାଳିଆ ସାଆନ୍ତଙ୍କ ପାଖରେ ପ୍ରାର୍ଥନା କରୁଛି, କାମନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଇଏ ହେଉଛି ଓଡ଼ିଶାର ନୁହେଁ, ସାରା ବିଶ୍ୱର ଠାକୁର। ଏଇ କେହି ଏଭଳି ଠାକୁର କେବେ କିଏ ମନ୍ଦିର ଛାଡ଼ି ବାହାରକୁ ଆସନ୍ତି ନାହିଁ। କାହିଁକି ଆସିଛନ୍ତି ନା, ଏଇ ଯେଉଁ ଭକ୍ତବୃନ୍ଦର ସମସ୍ତଙ୍କର ଦୁଃଖ ଦୂର କରିବା ପାଇଁ, ତାଙ୍କୁ ଦେଖିବା ପାଇଁ, କିଏ କିପରି ଆମ ସମାଜ ଅଛି, ଆମ ସୋସାଇଟି କେମିତି ଅଛି, ତାକୁ ସେ ଦେଖିବେ, ଅଙ୍ଗେ ଲିଭେଇବେ, ସେଥିପାଇଁ ସେ ବାହାରି ଆସିଥାନ୍ତି। ତେଣୁ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମେ ଜାଣିବା two sub committee formation resolution. ଏଇ ଯେଉଁ ସବ୍ କମିଟି ଦୁଇଟା ଫର୍ମେସନ୍ ହେବ, ତା ରେଜୁଲେସନ୍ କେମିତି ଲେଖିବା, ସେ ବିଷୟରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିନେବାକୁ ମୋର ବିଶେଷ ଅନୁରୋଧ। ଯେଉଁମାନେ ନୂଆ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରିବେ। ନିହାତି ସମସ୍ତେ ଜାଣିବା ଦରକାର। ଯେଉଁମାନେ ଲେଖିନାହାନ୍ତି, ସିଏ ଡାଇରେକ୍ଟ କପି ନ କରିକି ଆପଣ ଲେଖିବେ। ଯଦି ବି ପାରିବେ ଆପଣ କପି କରିବେ। ଯେଉଁମାନେ ଲେଖି ସାରିଛନ୍ତି, ଆପଣ ଦେଖିନେବେ ଆପଣଙ୍କ ଠିକ୍ ପ୍ରୋସିଡ଼ିଓର ଠିକ୍ ଅଛି କି ନାହିଁ। ଆସନ୍ତୁ ତାହେଲେ ଜାଣିବା। ଯଦି ଏହାର କୌଣସି ମୁଁ ଟାଇପ୍ କଲାବେଳେ ମୋର ଦେଖନ୍ତୁ, କାଗଜରେ ଲେଖିଲା ବେଳକୁ ଆପଣଙ୍କୁ ଅଡ଼ୁଆ ହେଉଥିଲା, ପଢ଼ି ପାରୁଥିଲେନି, ସେଥିପାଇଁ ମୁଁ ଟାଇପ୍ କରିଛି ବହୁତ କଷ୍ଟରେ। ଯଦି କୌଣସି ବନାନ ଭୁଲ ଥିବ, ଆପଣ ତାକୁ ଠିକ୍ କରିକି ପଢ଼ିବେ। ଯାହା ଦୋଷ ଥିବ କ୍ଷମା କରିବେ। ଦେଖିବା ତାହେଲେ ଆମେ ଜାଣିବା, ରେଜୁଲେସନ୍ ଲେଖିବା। ଆପଣ ଲେଖିଦେବେ ଏଠି ବୈଠକ ନମ୍ବର ଦେବେ, ଆପଣ ଯେତିକି ବୈଠକ ନମ୍ବର ହେଇଥିବ ଦେଇଦେବେ। ତାରିଖ ଏଠି ଦେବେ, ଯେଉଁଦିନ ଆପଣ କରିବେ ବୈଠକଟି। ଲେଖିବା। ତେଣୁ ଆମେ ଏଠି ଲେଖିବା କ'ଣ ନା, ଅଦ୍ୟ ତା ଯେତେ ତାରିଖ ହେଇଥିବ, ଆପଣ ଏଠି ତାରିଖଟି ଦେବେ, ଯେଉଁ ତାରିଖ ଆପଣ କରୁଛନ୍ତି। ଅଦ୍ୟ ତା ଏତେ ତାରିଖ ରିଖ ଡେସ୍ ବାର, ଯେଉଁ ବାର ସୋମବାର, ମଙ୍ଗଳବାର, ବୁଧ, ଶନିବାର ଯାହା ହେଇଥିବ, ଅମୁକ ବାର ଦିନ ଅପରାହ୍ନ 2 ଘଟିକା ସମୟରେ, ବା ଆପଣ ଏଠି 1 ଘଟିକା, 11 ଘଟିକା, 12 ଘଟିକା ନେଇପାରିବେ। ଯଦି 11 ଘଟିକା ନେଲେ ଅପରାହ୍ନ ହେବନି, ଆପଣ ଲେଖିବେ ପୂର୍ବାହ୍ନ ବା ସକାଳେ ଲେଖିବେ। ତେଣୁ ଏତିକି 2 ଘଟିକା ସମୟରେ ଆମ ବିଦ୍ୟାଳୟର, ଆପଣ ବିଦ୍ୟାଳୟର ନାମଟି ଏଠି ଲେଖିବେ। ଆମ ଡ୍ୟାସ୍ ବିଦ୍ୟାଳୟର ଉଚ୍ଚ ପ୍ରାଥମିକ କି ପ୍ରାଥମିକ ଯେକୌଣସି ବିଦ୍ୟାଳୟରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଡ୍ୟାସ୍ଙ୍କର, ଯିଏ ସଭାପତି, ଚେୟାରପର୍ସନ୍, ତାଙ୍କର ନାଁଟି ଲେଖିବେ। ଶ୍ରୀଯୁକ୍ତ ଡ୍ୟାସ୍ଙ୍କ ସଭାପତିତ୍ୱରେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ, ଆପଣ ସରକାରଙ୍କର ଗାଇଡ଼ଲାଇନ୍ ତ ନିହାତି ଧ୍ୟାନ ଦେବେ ନା, ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ କମିଟିର ସମସ୍ତ ସଭ୍ୟ ସଭ୍ୟା, ବିଦ୍ୟାଳୟ ଯନ୍ତ୍ରୀ, ଯେଉଁକି ଜେଇଙ୍କର ନାମ ଲେଖିବେ, ଟେକ୍ନିକାଲ ଯେଉଁମାନେ ଯେଉଁ ଲେଖା ହେଇଛି ଆପଣଙ୍କର କନସଲଟାଣ୍ଟ, ସେ ତାଙ୍କ ନାଁଟି ଲେଖିବେ। ଶିକ୍ଷକ ଶିକ୍ଷୟିତ୍ରୀ, ଅବସରପ୍ରାପ୍ତ ଶିକ୍ଷକ, ପାଖ ହାଇସ୍କୁଲରେ ପ୍ରଧାନ ଶିକ୍ଷକ, ସ୍ଥାନୀୟ ଅଞ୍ଚଳର ସାଧନ କେନ୍ଦ୍ର ସଂଯୋଜକ ଓ ପ୍ରଧାନ ଶିକ୍ଷକଙ୍କୁ ନେଇ ସ୍କୁଲ ବିଲ୍ଡିଂ କମିଟି ଓ ସ୍କୁଲ ଏକାଡେମୀ କମିଟି ଦୁଇଟି ସବ୍ କମିଟି ଗଠନ ପାଇଁ ବୈଠକ ଅନୁଷ୍ଠିତ ହୋଇ ଆଲୋଚନା ମାଧ୍ୟମରେ ନିମ୍ନଲିଖିତ ପ୍ରସ୍ତାବମାନ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା। ମୁଁ ଏଠି କହି ରଖିବାକୁ ଚାହେଁ, ଆପଣମାନଙ୍କୁ କ୍ଲିଅର କରିଦିଏ। ଏଇଠି ଟିକିଏ ରହିଛି, ଆପଣମାନେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଦେଖନ୍ତୁ, ଏଇଠି ଆପଣ କ'ଣ କରିବେ। ମୁଁ ଗୋଟିଏ ରେଜୁଲେସନ୍ରେ ଦୁଇଟା କମିଟି ଫର୍ମେସନ୍ କରୁଛି। ଗୋଟିଏ ରେଜୁଲେସନ୍ରେ ଦୁଇଟି କମିଟି, ରେଜୁଲେସନ୍ ହେବ ଏକ, କିନ୍ତୁ କମିଟି ହେଲା ଦୁଇଟି। ବିଲ୍ଡିଂ କମିଟି ହେଲା ଆଉ ଆପଣଙ୍କର ଏକାଡେମିକ୍ କମିଟି ହେଲା। ଆପଣ ଚାହିଁଲେ ଆପଣ ଦୁଇଟା ରେଜୁଲେସନ୍ କରିପାରିବେ, ଦୁଇଟି ରେଜୁଲେସନ୍ କରିପାରିବେ। ଗୋଟେ ଏକାଡେମିକ୍ କମିଟି ପାଇଁ କରିବେ, ଆଉ ଗୋଟେ ହେଉଛି ଆପଣଙ୍କର ବିଲ୍ଡିଂ କମିଟି ପାଇଁ କରିବେ। ଯଦି ବି ନହେବ, ଆପଣ ଦୁଇଟା କରିପାରିବେ ବା ଗୋଟିଏ ବି ର ଦୁଇଟି ଯାକ କମିଟି କରିପାରିବେ। ତେଣୁ ଦେଖନ୍ତୁ, ଏଇ ଯେଉଁ କଥାଟି ଲେଖାଗଲା, ସେଇ ଅନୁସାରେ ଆପଣ ଲେଖିଦେବେ। ଲେଖି ସାରିଲା ପରେ ଆପଣଙ୍କର ଆସିଯିବ ପ୍ରସ୍ତାବ ଉପରକୁ। ପ୍ରସ୍ତାବ ଉପରକୁ ଯେତେବେଳେ ଆସିଗଲା, ମାନେ ଏଠି କାହିଁକି ଲେଖାଗଲା ନା ଏଇମାନଙ୍କୁ ନେଇକି ଶିକ୍ଷକ ଶିକ୍ଷୟିତ୍ରୀ, ଆପଣଙ୍କର ଯେଉଁ ବିଦ୍ୟାଳୟ ମାନେ ଆପଣଙ୍କର ଟେକ୍ନିକାଲ କନସଲଟାଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କୁ ନେଇ ସଭ୍ୟ ସଭ୍ୟା, ପ୍ରଧାନ ଶିକ୍ଷକ, ସ୍ଥାନୀୟ ଅଞ୍ଚଳ ସାଧନ CRCC ସମସ୍ତଙ୍କୁ ନେଇକି ବିଲ୍ଡିଂ କମିଟି ଓ ସ୍କୁଲ ଏକାଡେମୀ କମିଟି ଦୁଇଟି। ଆପଣ ଏଠି ଗୋଟିଏ ଲେଖିବେ। କମିଟି ସବ୍ କମିଟି ଗଠନ ପାଇଁ ବୈଠକ ଅନୁଷ୍ଠିତ ହୋଇ ଆଲୋଚନା ମାଧ୍ୟମରେ ନିମ୍ନଲିଖିତ ପ୍ରସ୍ତାବନା ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା ବା ଗୃହୀତ ହୋଇଥିଲା। ଏଇ ଯେଉଁ ନିଷ୍ପତ୍ତି ଗ୍ରହଣ କରାଗଲା ଲେଖା ହେଲା, ଆପଣ ଲେଖିପାରିବେ ଗୃହୀତ ହୋଇଥିଲା ବା ଅନୁମୋଦନ କରାଗଲା ଲେଖିପାରିବେ। ତାପରେ ଆସିଗଲା ପ୍ରଥମ ପ୍ରସ୍ତାବ। ପ୍ରଥମ ପ୍ରସ୍ତାବଟା ହେଉଛି ଟିକେ ଇମ୍ପୋର୍ଟାଣ୍ଟ ଅଛି। ଦେଖ, ପ୍ରଧାନ ଶିକ୍ଷକ, ପ୍ରଥମ ପ୍ରସ୍ତାବ, ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ସ୍ୱାଗତ କରିବା ପରେ କାର୍ଯ୍ୟସୂଚୀ ପ୍ରଦାନ କରିଥିଲେ। ଏହି ଦୁଇ କମିଟି କିପରି ଗଠନ ହେବ ଏବଂ କିଏ କିଏ ସଭ୍ୟ ସଭ୍ୟା ରହିବେ, ତାହାର ପ୍ରକ୍ରିୟା ସଭାରେ ଉପସ୍ଥାପନ କରିଥିଲେ। Very clear. ଏହି କମିଟି ବିଦ୍ୟାଳୟ ପରିଚାଳନା କମିଟିକୁ ବିକାଶମୂଳକ ଦିଗରେ ବା କାର୍ଯ୍ୟରେ ସାହାଯ୍ୟ କରିବା ସହିତ କମିଟିର ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ବନ୍ଧରେ ପ୍ରଧାନ ଶିକ୍ଷକ ସଚେତନ କରାଇଥିଲେ ବା ଏ କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ କରାଇଥିଲେ। ଯଦି ଆପଣ ଖୋଲିକି ଆହୁରି ଲେଖିବେ, ପ୍ରଧାନ ଶିକ୍ଷକ ଏ ବାବଦରେ ସଚେତନ କରାଇଥିଲେ। ଗଲା, ଏତିକି ଗଲା ପରେ ତାପରେ ଆସିଯିବ ଦ୍ୱିତୀୟ ପ୍ରସ୍ତାବ। ଦ୍ୱିତୀୟ ପ୍ରସ୍ତାବରେ କ'ଣ ଲେଖିବେ? ପ୍ରଥମେ ସ୍କୁଲ ବିଲ୍ଡିଂ କମିଟି ପାଇଁ ସରକାରଙ୍କ ପ୍ରସ୍ତାବିତ ନାମ ଅନୁସାରେ, ସରକାର ଯେଉଁ ନାମ ଗୁଡ଼ାକ ଦେଇଛନ୍ତି, ଏଇମାନେ ରହିବେ। ପ୍ରସ୍ତାବିତ ନାମ ଅନୁସାରେ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଡ୍ୟାସ୍, ତାଙ୍କ ନାଁ ଲେଖିବେ, ଯିଏ SMC chairperson. ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଡ୍ୟାସ୍, ପ୍ରଧାନ ଶିକ୍ଷକଙ୍କ ନାଁ ଲେଖିବେ। ସ୍କୁଲର ବରିଷ୍ଠ ଶିକ୍ଷକ ବା ଶିକ୍ଷୟିତ୍ରୀ ଯିଏ ଥିବେ, ଶ୍ରୀଯୁକ୍ତ ବା ଶ୍ରୀମତୀ, ତାଙ୍କ ନାଁ ଲେଖିବେ। ବିଦ୍ୟାଳୟର ଯନ୍ତ୍ରୀ ଶ୍ରୀଯୁକ୍ତ ଡ୍ୟାସ୍, ତାଙ୍କ ନାଁ ଲେଖିବେ, ଜେଇଙ୍କର ନାମ ଲେଖିବେ, ସ୍କୁଲ ଜେଇ। ଏବଂ ସ୍ଥାନୀୟ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଶ୍ରୀଯୁକ୍ତ ଡ୍ୟାସ୍ଙ୍କୁ ନେଇ, ତାଙ୍କର CRCଙ୍କ ନାଁ ଲେଖିବେ, ନେଇ 5 ଜଣିଆ କମିଟି ଗଠନ କରାଗଲା। ଗଲା, ପ୍ରଥମଟା ହେଇଗଲା, ସେ କମିଟି ହେଇଗଲା। ତାପରେ ଆସିଗଲା ଆପଣ ତୃତୀୟ ପ୍ରସ୍ତାବ। ତୃତୀୟ ପ୍ରସ୍ତାବରେ ଦେଖିବା, ତୃତୀୟ ପ୍ରସ୍ତାବରେ କ'ଣ ରହୁଛି ନା ସ୍କୁଲ ଏକାଡେମିକ୍ କମିଟି ଗଠନ ପାଇଁ 6 ଜଣିଆ କମିଟି ଗଠନ କରାଯାଇ ସ୍କୁଲ ପରିଚାଳନା କରାଯାଇ ସ୍କୁଲ ପରିଚାଳନା କମିଟିର ସଭାପତିଙ୍କ ନାଁ ଲେଖିବେ, ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାମ ଲେଖିବେ, ସ୍କୁଲର ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଯାହାକୁ ନେବେ ତାଙ୍କ ନାଁ ଲେଖିବେ, ସ୍ଥାନୀୟ ଅବସରପ୍ରାପ୍ତ ଶିକ୍ଷକଙ୍କ ତାଙ୍କ ନାଁ ଲେଖିବେ। ତା ସହିତ ନୋମିନେଟ୍ ପ୍ରତିନିଧି ଭାବେ ପାଖ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାମ ଲେଖିବେ। ଏଇଠି ଦେଖିବେ, OAV ରହିପାରିବେ, ଆପଣଙ୍କର ଡାଏଟ୍ରେ ରହିପାରିବେ ବା ହାଇସ୍କୁଲରେ ରହିପାରିବେ, ସବୁ ଦେଇଛି। ଆପଣ ଦେଖିବେ, ଯାହାକୁ ଆପଣଙ୍କର ସୁବିଧା ଥିବ ସେଇ ଅନୁସାରେ ଆପଣଙ୍କ ଏରିଆରେ ଆପଣଙ୍କ ପାଖରେ ଯାହା ସୁବିଧା ହେବ ସେଇମାନଙ୍କୁ ନେବେ। ଦେଖିବେ, ଓବ୍ଲିକ୍ ଦେଇକି ଲେଖା ହେଇଛି OAV, diet, high school ଏସବୁ ନେବେ। ସେଇ ସେଠି ରହିବେ ପ୍ରଧାନ ଶିକ୍ଷକ ବା ହେଡ଼ମାଷ୍ଟର ବା ପ୍ରିନ୍ସିପାଲ, ଯେଉଁଠି +2 କଲେଜ ଅଛି ସେଠୁ ବି ଆପଣ ନେଇପାରିବେ। ତାଙ୍କର ନାମଟି ଲେଖିବେ ଏଇଠି ଏବଂ ଆମ ବିଦ୍ୟାଳୟର ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ CRCCଙ୍କ ନାମ ଲେଖିବେ କୁ ଚୟନ କରାଯାଇ ଏହି କମିଟିରେ ସଭ୍ୟ ସଭ୍ୟା ରୂପେ ଗ୍ରହଣ କରାଗଲା। ତେଣୁ ଆପଣଙ୍କର ଚାଲିଗଲା ବିଲ୍ଡିଂ କମିଟି, ଏଟା ଚାଲିଗଲା ଏକାଡେମୀ କମିଟି। ତେଣୁ ସେଠି କେତେ 5 ଜଣ ଥିଲେ, ଏଠି କେତେ 6 ଜଣ ହେଲେ। ତେଣୁ ହେଲା 6 ଜଣିଆ, ସେଟା 5 ଜଣିଆ, ଏଟା 6 ଜଣିଆ ନା। ଗଲା ପରେ ଆପଣ ଦେଖନ୍ତୁ, ଏଇ ଯେଉଁ ଇଏ ଏଇ କଥାଟି ଗଲା ପରେ ଆପଣଙ୍କର କ'ଣ ହେଉଛି ନା ତାପରେ ଆମେ ପଳେଇ ଆସିବା ତାପରେ ପଏଣ୍ଟକୁ। ତାପରେ ପଏଣ୍ଟ ଦେଖନ୍ତୁ, ବିଦ୍ୟାଳୟରେ ଶୈକ୍ଷିକ ଭୌତିକ ଦିଗ ପ୍ରତି ଧ୍ୟାନ ଦେଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ସାହାଯ୍ୟ ଓ ସହଯୋଗର ହାତ ପ୍ରଧାନ ଶିକ୍ଷକ ବଢ଼ାଇଥିଲେ। ସେମାନଙ୍କୁ ଯେଉଁମାନେ ଆପଣଙ୍କର ରହିଲେ କମିଟିରେ, ଏହାକୁ ସମସ୍ତେ କରତାଳି ମାଧ୍ୟମରେ ସମର୍ଥନ ଜଣାଇଥିଲେ। ତାପରେ ଏହାର ଏକ କପି ଅଫିସକୁ ଦେବା ପାଇଁ ସ୍ଥିର କରାଗଲା ବା ସ୍ଥିର ହେଲା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ଜଳପାନ କରିବା ପରେ ସଭାପତି ସଭା କାର୍ଯ୍ୟ ଶେଷ କରିଥିଲେ। ତାପରେ ଏଠି ସଭାପତିଙ୍କ ଦସ୍ତଖତ ରହିବ, ଆପଣଙ୍କର ସଭାପତିଙ୍କର ଦସ୍ତଖତ ରହିବ, ଏଠି ପ୍ରଧାନ ଶିକ୍ଷକଙ୍କର ଦସ୍ତଖତ ରହିବ, ସମସ୍ତ ସଭ୍ୟ ସଭ୍ୟା ଦସ୍ତଖତ କରିବେ। ବା ଆପଣ ଫର୍ମାଟ୍ କାଟିକି ଫର୍ମାଟ୍ କରିପାରିବେ। ଫର୍ମାଟ୍ କଲେ ଆପଣ ଏମିତି କରିବେ, ପ୍ରେସିଡେଣ୍ଟ ବା ଚେୟାରପର୍ସନ୍, ତାଙ୍କ ଦସ୍ତଖତ ରହିବ। ଏଠି ସିରିଆଲ୍ ନମ୍ବର ଦେଇଦେଲେ 1, ପ୍ରେସିଡେଣ୍ଟ, ତାଙ୍କ ସିଗ୍ନେଚର୍। ତାପରେ HM, ତାଙ୍କ ସିଗ୍ନେଚର୍। ସିନିୟର ଟିଚର, ତାଙ୍କ ସିଗ୍ନେଚର୍। ଜେଇ, ତାଙ୍କ ସିଗ୍ନେଚର୍। ସବୁ ସେ ଯେଉଁ ଦିଆହେଇଛି ନାଁ ଗୁଡ଼ାକ ଆପଣ ଲେଖିଦେବେ ବା ରିଟାୟାର୍ଡ଼ ହେଡ଼ମାଷ୍ଟର ତାଙ୍କର ବା ରିଟାୟାର୍ଡ଼ ଟିଚର ତାଙ୍କର ଲେଖିଦେଇକି ତାଙ୍କ ନାମ ସେ ଏଠି ଦସ୍ତଖତ କରିବେ। ଏଇଭଳି ଆପଣ ଫର୍ମାଟ୍ଟା ବି କରିପାରିବେ। ତେଣୁ ଦେଖନ୍ତୁ, ଆମେ ଆଉ ଥରେ ତାକୁ ଟିକେ ଆଖି ପକାଇ ନେବା ରେଜୁଲେସନ୍ଟିକୁ। ଆପଣ ଯଦି ସ୍କ୍ରିନସଟ୍ ନେବେ ବା ଦେଖିବେ, ୟାକୁ ଦେଖନ୍ତୁ, ଆଉ ଥରେ ଆଖି ପକାଇ ନିଅନ୍ତୁ। ଏଇଭଳିଆ ଆମର ଯେଉଁ ସ୍କୁଲ ବିଲ୍ଡିଂ କମିଟି ଆଉ ସ୍କୁଲ ଏକାଡେମିକ୍ କମିଟି ଦୁଇଟି ଏଇଭଳି ଗଠନ କରାଯିବ। ତା ସହିତ SMC committee, ତିନୋଟି କମିଟି ହେଲା। ଏଇ ତିନୋଟି କମିଟିର କପି ଆପଣ ନିହାତି 18 ତାରିଖ ଦିଶା ଦେଲେ 19 ତାରିଖ ସିଏ ବିଓ ଅଫିସରେ ଡିପୋଜିଟ୍ କରିବେ ଏବଂ ଏହାପରେ ଆପଣଙ୍କର କାର୍ଯ୍ୟ ସରିଯିବ। ସବୁଠୁ ବଡ଼ କଥା ମନେ ରଖିବେ, ଆପଣ ଯେଉଁ ଏଇ ଡିପୋଜିଟ୍ ଯେଉଁ ହେବ, ଆପଣ କ'ଣ କରିବେ? ଏଇ ଯେଉଁ କମିଟି ଆପଣ ଗଠନ କଲେ, ଆପଣଙ୍କର ଯିଏ BRCC ଥିବେ, BRCCଙ୍କ ପାଖରୁ ଆପଣ ଏପ୍ରୁଭାଲ୍ କରିନେବେ, ଏପ୍ରୁଭ୍ କରିନେବେ। ଖାତା ନେଇକି ଆସିବେ BRCCଟି। ଯେମିତି PTA committee ଆପଣଙ୍କର ଇଏ ପାଇଁ ଆସିକି କଲେ, ରେଜିଷ୍ଟ୍ରେସନ୍ କଲେ କେଉଁଠି? BRCC ପାଖରେ। ତାପରେ PTA meeting ହେଇସାରିଲା ପରେ ଆପଣ ଯେଉଁ କମିଟି ଗୁଡ଼ା ଗଠନ କଲେ, ସେଇ ରେଜୁଲେସନ୍ ଖାତାରେ, SMC ଖାତାରେ BRCC approve କରିବେ, ସିଗ୍ନେଚର୍ କରିବେ। କଲା ପରେ ଆପଣ ସେଇଦିନ କ'ଣ କରିବେ? ଆପଣଙ୍କର ଯେଉଁ ଫର୍ମାଟ୍ଟି ଦେଇଯିବେ, ଆମର କମିଟି ହେଲା ବୋଲି ଫର୍ମାଟ୍ଟି ମଧ୍ୟ ଦେଇଯିବେ। ଦେଇଗଲେ ଆପଣଙ୍କର କାର୍ଯ୍ୟ ଶେଷ। ତାପରେ ଆପଣ କ'ଣ କରିବେ ନା ତାକୁ ଚେଞ୍ଜ କରିବେ। ଆପଣଙ୍କର ଯେଉଁ ଆଗରୁ ଯେଉଁ ପୁରୁଣା କମିଟି ଥିଲା, ଯେଉଁ ପ୍ରେସିଡେଣ୍ଟ ଥିଲେ ଆଉ ଆପଣଙ୍କର HM, chairperson HMର ତାଙ୍କ ମିଳିକି ତାଙ୍କର ଆକାଉଣ୍ଟ ଖୋଲାଯିବ। ଆପଣଙ୍କର ଚେୟାରମ୍ୟାନର ଫଟୋ, ହେଡ଼ମାଷ୍ଟରର ଫଟୋ ଆଉ ଚେୟାରମ୍ୟାନର ଆଧାର କାର୍ଡ଼, ହେଡ଼ମାଷ୍ଟର ଆଧାର କାର୍ଡ଼, ଆପଣଙ୍କ ରେଜୁଲେସନ୍ କପିର ଜେରକ୍ସ, ଏସବୁ ନେଇ ଆପଣଙ୍କର ବ୍ୟାଙ୍କକୁ ଯାଇକି ସବୁ ତାଙ୍କର ଚେଞ୍ଜ କରିବେ। ଆକାଉଣ୍ଟ ଚେଞ୍ଜ ହେବ। ଚେଞ୍ଜ ହେଲା ପରେ ଆପଣ ପଇସା ଉଠାଇ ପାରିବେ। MDM ପଇସା ହେଉ, ଯେଉଁ ହେଉ, କମ୍ପୋଜିଟ୍ ହେଉ, ଆପଣ ଉଠାଇ ପାରିବେ। ଏଇସବୁ କାର୍ଯ୍ୟ କରିବେ। କଲା ପରେ ଆପଣଙ୍କର କମିଟିର ପ୍ରକ୍ରିୟା ସରିବ। ଏ କମିଟି ଆଗରୁ ଥିଲା 3 ବର୍ଷ, ଏବେ 2 ବର୍ଷ ପାଇଁ ହେଇଯାଇଛି। ତେଣୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।